ମେମ୍ବରସିପ୍ ଡ୍ରାଇଭ୍ ପାଇଁ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଆଜି ଭୁବନେଶ୍ୱରରେ ଅଫିସିଆଲି ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେଇଛି। ଆମେ ସବୁ ୱାର୍ଡ଼ରୁ ଆମର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଓଡିଶା ଜନତା କଂଗ୍ରେସ ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ଆଜି ଡାକିଥିଲୁ ଏବଂ ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏଇଠୁ ଏବଂ ଏ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଚାଲିବ। ଏବଂ ଆମେ ଟାର୍ଗେଟ୍ ନେଇଛୁ ଯେ ଭୁବନେଶ୍ୱରରୁ 1 ଲକ୍ଷ ସଦସ୍ୟଙ୍କୁ ଆମେ ସଦସ୍ୟତା ଗ୍ରହଣ କରାଇବୁ ଏବଂ ଏଥିପାଇଁ 3 ମାସ ଟାଇମ୍ ଦିଆହେଇଛି। ଏବଂ ଆମର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ବିଭିନ୍ନ ଘରକୁ ଗସ୍ତ କରିବେ, ଓଜେସିର ଆଭିମୁଖ୍ୟ ଲୋକଙ୍କୁ ବୁଝେଇବେ ଏବଂ ତାଙ୍କୁ ସଦସ୍ୟତା ଗ୍ରହଣ କରିବା ପାଇଁ ଅନୁରୋଧ କରିବେ। ଏବଂ ମୋର ଦୃଢ଼ ବିଶ୍ୱାସ, ୟା ଭିତରେ ଆମେ କିଛି ଅଞ୍ଚଳରେ ଆମର ଲୋକମାନେ ସଦସ୍ୟତା ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଲୋକଙ୍କର ଉତ୍ସାହ ଅଛି, ଗ୍ରହଣ କରୁଛନ୍ତି। ତେଣୁ ମୋ ବିଶ୍ୱାସ ଯେ ଆମେ ଏହାକୁ କମ୍ପ୍ଲିଟ୍ କରିବା ଏବଂ ତାପରେ ଆଗାମୀ ପୌର ନିର୍ବାଚନ ପାଇଁ, ଭୁବନେଶ୍ୱର କର୍ପୋରେସନ ନିର୍ବାଚନ ପାଇଁ ସମସ୍ତ ଟିମ୍ ତାର କାମ ଆରମ୍ଭ କରିବେ। ବିଭିନ୍ନ ୱାର୍ଡ଼ରେ ମିଟିଂ କରିକି ସଂଗଠନକୁ ମଜବୁତ କରାଯିବ ଏବଂ ନିଜକୁ ପ୍ରସ୍ତୁତ କରିବେ ଆଗାମୀ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ।
ଆଉ ଗୋଟେ ପ୍ରସଙ୍ଗ ଅଛି ଯେ ସାରା ଦେଶରେ ଗୋଟେ ବର୍ତ୍ତମାନ ଶିକ୍ଷାକୁ ନେଇକି ଗୋଟେ ଆରମ୍ଭ ହୋଇଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରାଯାଉଛି। ଦିଲ୍ଲୀରେ ଅଣାୟତ୍ତ ପରିସ୍ଥିତି ହେଲାଣି।
ଆଜି ଓଡିଶା ଜନତା କଂଗ୍ରେସ ତରଫରୁ ତା ପାଇଁ ଏକ ପ୍ରତିବାଦ ରଖାହେଇଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ବର୍ତ୍ତମାନ ଆମେ ଏଇଠୁ ଗସ୍ତ କରିବୁ ସେଠି। ସେଠି ଆମ ସଦସ୍ୟମାନେ ଆସି ପହଞ୍ଚିଥିବେ ଏବଂ ସେ ଆନ୍ଦୋଳନକୁ ଆମେ ସମର୍ଥନ ଦେବୁ ଏବଂ ଦାବି ମଧ୍ୟ କରିବୁ ଯେ ଭୁବନେଶ୍ୱର, ଦିଲ୍ଲୀରେ ଏପରି ଏକ ଆନ୍ଦୋଳନ ଚାଲିଛି ଏବଂ ଏ ଆନ୍ଦୋଳନ ଆଜିର ନୁହଁ, ବହୁତ ଦିନ ଧରି ଆନ୍ଦୋଳନ ଚାଲିଥିଲା। ସରକାର ତା ପ୍ରତି ଅଣଦେଖା କରିଲେ ଏବଂ ପାର୍ଲାମେଣ୍ଟ ଆରମ୍ଭ ହେଲା ବେଳକୁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେଇଛି। ସମସ୍ତ ବିରୋଧୀ ଦଳ ଏବଂ ସମସ୍ତ ସେଲିବ୍ରିଟି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି, ସେମାନେ ସାରା ଭାରତବର୍ଷରୁ ଆସି ଆନ୍ଦୋଳନରେ ସାମିଲ ହେଉଛନ୍ତି। ଛାତ୍ରମାନଙ୍କୁ ଯେଉଁପରି ଭାବରେ ପୋଲିସ ଆକ୍ରମଣ କଲା, ଲାଠିଚାର୍ଜ କଲା, ତାଙ୍କୁ ଏପରି ଆକ୍ରମଣ କରାହେଲା ଯେ ବହୁତ ଛାତ୍ର ଗୁରୁତର ସହ ଆଘାତ ହେଇକି ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ବିଭିନ୍ନ ରାଜନେତାମାନଙ୍କୁ ଏପରି ଭାବରେ ଆରେଷ୍ଟ କରାହେଲା, ତା ପ୍ରତିବାଦରେ ଆମେ ତାଙ୍କୁ ନିନ୍ଦା କରୁଛୁ ଏବଂ ଦୃଢ଼ ଭାବେ ଦାବି ରଖିଛୁ ଯେ ତୁରନ୍ତ ପ୍ରଧାନମନ୍ତ୍ରୀ ୟା ଭିତରେ ଇଣ୍ଟରଭିନ୍ କରନ୍ତୁ। ରାଜନୀତିରେ ଅହଂଭାବ କାମ ଦିଏ ନାହିଁ। ଯେତେବେଳେ ଆପଣ ଗୋଟେ ରାଜ୍ୟର, ଗୋଟେ ରାଷ୍ଟ୍ରର ମୁଖ୍ୟ ଅଛନ୍ତି, ମୁଖିଆ ହିସାବରେ ଯେଉଁ ଛାତ୍ରମାନେ ଆମର ଭବିଷ୍ୟତ, ଯାହାଙ୍କୁ ନେଇ ଆମେ ବହୁତ ଆଶା ଆଖି ଆଗରେ ରଖିଛୁ, ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି, ସେ ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିବା ଉଚିତ ଏବଂ ଯାହା ନ୍ୟାଯ୍ୟ ଦାବି ଅଛି ତାକୁ ତୁରନ୍ତ ଗ୍ରହଣ କରିବା ଉଚିତ। ଯଦି ଏହା ନ କରିବେ, ବିଗତ ଦିନରେ ଯେପରି ଭାବରେ ଭାରତବର୍ଷରେ ବିରାଟ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ଆନ୍ନା ହଜାରେଙ୍କ ଏକ ଆନ୍ଦୋଳନ ସରକାରକୁ ପରିବର୍ତ୍ତନ କରିଥିଲା, ନେପାଳରେ ଏକ ଜେନ୍ଜିଙ୍କ ଆନ୍ଦୋଳନ ସରକାରକୁ ପରିବର୍ତ୍ତନ କରିଥିଲା, ତାହା ଘଟିବାକୁ ଯାଉଛି ଭାରତବର୍ଷରେ। ତେଣୁ ତା ପ୍ରତି ଯଦି ସଚେତନ ନ ରହିବେ, ତାହେଲେ ଆଗାମୀ ଦିନରେ ଏକ ବ୍ୟାପକ ରୂପ ଗ୍ରହଣ କରିବ। ସାରା ଭାରତବର୍ଷର ଛାତ୍ର ସମାଜ, ଯୁବ ସମାଜ, ଅଭିଭାବକ ଏଥିରେ ସାମିଲ ହେଇଯାଇଛନ୍ତି।
ବିଜେପିର ମନ୍ତ୍ରୀମାନେ କହୁଛନ୍ତି ଯେ ଅନ୍ୟ ଦଳରେ ବି ଯେତେବେଳେ ହେଉଥିଲା ସେମାନେ ନୀରବ ଥିଲେ, ତେଣୁ ମନ୍ତ୍ରୀ ଇସ୍ତଫା ଦେବା କିଛି ଆବଶ୍ୟକତା ନାହିଁ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି
ମୁଁ କାହିଁ ସେଇଥିପାଇଁ କହିଲି ଯେ ରାଜନୀତିରେ ଅହଂଭାବ ଭଲ ନୁହଁ ଏବଂ ଯେଉଁମାନେ ଅହଂଭାବ ଦେଖାଇଛନ୍ତି ସେମାନେ ପରବର୍ତ୍ତୀ ସମୟରେ ନିପାତ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସେଇ ଦିଗରେ ଗତି କରୁଛି।
ଏଇ ଓଡିଶା ଜନତା କଂଗ୍ରେସ ତାର ସଦସ୍ୟତା ଗ୍ରହଣ କରିବା ପାଇଁ ଆଜି ଗୋଟେ ମିଟିଂ କରିଥିଲା। ବହୁ ଲୋକ ମଧ୍ୟ ଏଥିରେ ସାମିଲ ହୋଇଥିଲେ, ଆପଣ ମଧ୍ୟ ଆସିଥିଲେ। ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଓଡିଶା ଜନତା କଂଗ୍ରେସ ଏକ ନୂଆ ରାଜନୈତିକ ଦଳ ଭାବେ ଓଡ଼ିଶାରେ ଉଭା ହେଇଛି। ତେଣୁ ଆଜି ଆମର ସଦସ୍ୟତା ଅଭିଯାନ ଓଡ଼ିଶାର ବିଭିନ୍ନ ଜାଗାରେ, ଜିଲ୍ଲାରେ ଆରମ୍ଭ ହେଲାଣି। ଆଜି ଭୁବନେଶ୍ୱରରେ ଆମର ସଦସ୍ୟତା ଅଭିଯାନ ଆରମ୍ଭ କରିବା ପାଇଁକି ଆଜି ତା'ର ଆରମ୍ଭ ପ୍ରକ୍ରିୟା ଆଜି ଥିଲା। ତେଣୁ ଆଜି ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ମହମ୍ମଦ ମକିମଙ୍କ ନେତୃତ୍ୱରେ ଆଜି ଆନୁଷ୍ଠାନିକ ଭାବରେ ଆମେ ସଦସ୍ୟତା କାର୍ଯ୍ୟକ୍ରମ ଆଜି ଆରମ୍ଭ କଲୁ। ହାରାହାରି 300ରୁ ଉର୍ଦ୍ଧ୍ୱ ଭୁବନେଶ୍ୱର ଅଞ୍ଚଳ ବିଭିନ୍ନ ଯୁବବର୍ଗମାନେ ଆଜି ସାମିଲ ହେଇଥିଲେ ଆମ ସହିତ। ଆମର କ୍ୟାମ୍ପେନ୍ ଆହୁରି ଅତୀତ ଆଗରେ ଆହୁରି ଶୀଘ୍ର ଚାଲିବ। ଆମେ ତ୍ୱରାନ୍ୱିତ କରୁଛୁ ସମସ୍ତ କାର୍ଯ୍ୟ ବ୍ୟବସ୍ଥା। ତେଣୁ ଆଶା କରୁଛୁ ଓଡ଼ିଶାର ଜନତା କଂଗ୍ରେସ ଏକ ଭାଇବୁଲ୍ ଅଲ୍ଟରନେଟ୍ ପଲିଟିକାଲ ପାର୍ଟି ଭାବରେ ଓଡ଼ିଶାରେ ଉଭା ହେବ।
2027 ପୌର ଇଲେକ୍ସନ୍ ଆସୁଛି।
2027 ନିର୍ବାଚନରେ ଆମେ ଅଂଶଗ୍ରହଣ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଯେଉଁ ଜାଗାରେ ଆମର ମ୍ୟୁନିସିପାଲିଟି ନିର୍ବାଚନରେ ତ ଆମର ନିଷ୍ପତ୍ତି ହେଇଛି, ଆମେ ଅଂଶଗ୍ରହଣ କରିବୁ। ମୁଖ୍ୟତଃ ଭାବରେ କଟକ ମ୍ୟୁନିସିପାଲ କର୍ପୋରେସନ, ଭୁବନେଶ୍ୱର କର୍ପୋରେସନ ଆମର ଟପ୍ ପ୍ରାୟୋରିଟି। ଏହା ସହିତ ବିଭିନ୍ନ ପଞ୍ଚାୟତରେ ଯେଉଁଠି ଆମେ ଦେଖୁଛୁ ସରପଞ୍ଚ, ପଞ୍ଚାୟତ ସମିତି, ଯେଉଁ ଜାଗାରେ ଆମର ସଂଗଠନ ଯଦି ଦୃଢ଼ ହୁଏ, ଆମେ ସେଠି ବି ମଧ୍ୟ ବି ଆମେ ପ୍ରାର୍ଥୀ ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
2029 ମଧ୍ୟ ଭାଇ ଇଲେକ୍ସନ୍ ଆସୁଛି।
2029 ତ ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ଲଢ଼େଇ ହେବ ବିଜେପି ଦଳ ସହିତ। ସେ ଅଲରେଡ଼ି ନିଷ୍ପତ୍ତି ହେଇଛି। ଆମେ ସେଇଭଳି ଭାବରେ ହିଁ ଆମର କାର୍ଯ୍ୟକ୍ରମ ବି ଆମେ ଆରମ୍ଭ କରିଛୁ।
ଧନ୍ୟବାଦ।
ଦଖଲ କରିବା, ତାହେଲେ ଓଡିଶା ଜନତା କଂଗ୍ରେସ 2029ରେ ସରକାର ତିଆରି କରିବା ପାଇଁ ଆଗକୁ ଆସିବ। ଇଏ ହେଉଛି ଏପରି ସ୍ଥାନ, ଏ ଛୋଟ ନିର୍ବାଚନ ସାରା ଓଡ଼ିଶାକୁ ଏକ ଏମିତି ବାର୍ତ୍ତା ଦେବ ଯେ କେହି ବୁଝିପାରିବେନି ତାପରେ ଆପଣଙ୍କ ପାଖକୁ କେତେ ଲୋକଙ୍କ ଲାଇନ୍ ଲାଗିବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଶେଷରୁ ଆଗରୁ ଶେଷ ପର୍ଯ୍ୟନ୍ତ ଶୁଭୁଛି ମାନଙ୍କୁ? ଭାଇମାନେ ଶୁଭୁଛନ୍ତି ତ? ହେବ ପୁରା ଜୋଶ ଦେଇ ଲଢ଼ିବା। ଠିକ ଠିକ। ବର୍ଷା ସରିଲା ବେଳକୁ, ମେମ୍ବରସିପ ଡ୍ରାଇଭ୍ ସରିଲା ବେଳକୁ ଅକ୍ଟୋବର, ଆମେ 67 ୱାର୍ଡରୁ 100ଟା ଲୋକଙ୍କୁ ଡାକିବା ଗୋଟେ ୱାର୍ଡରୁ। ଯେଉଁ ୱାର୍ଡରୁ ଆଜି 10 ଜଣ ଆସିଛନ୍ତି, ସେମାନେ ମଲ୍ଟିପଲ୍ କରିବେ ତାକୁ 100ଟାରେ ଏବଂ 100 ଇଣ୍ଟୁ 67, 6700। ତ ଆଟଲିଷ୍ଟ 5 ମାସରେ ଭୁବନେଶ୍ୱରରେ ହେବ, କେବଳ ଭୁବନେଶ୍ୱର ଲୋକଙ୍କର। ଶ୍ରୀକାନ୍ତ ଭାଇ, ଶର୍ତ ହେଇ କୁଆଡ଼େ ଗଲା ଆମର? ହବ ତ ଗଗନ ବାବୁ? ଠିକ। ତେଣୁ ସମସ୍ତଙ୍କୁ ଡିକ୍ସନାରୀରେ କେବେ କୌଣସି ଜିନିଷରେ ଅସମ୍ଭବ ନଥାଏ। ଯେଉଁମାନେ ଆଜି ହାଲକା ଭାବରେ ଆମକୁ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ଏକ ସତର୍କ ଘଣ୍ଟି ହେବ ଯେ ନୂଆ ଦଳ ହେଇ ଏ ଦଳ ଆଗକୁ ଆସିଲା ଏବଂ ଲୋକଙ୍କର ଆସ୍ଥା ଭାଜନ କଲା। ଯେଉଁ ନିର୍ବାଚନ, ଛୋଟ ନିର୍ବାଚନରେ ଆମେ ଜୟଯୁକ୍ତ ହେବୁ, ତାହା ଆଗାମୀ ଦିନରେ ଦିଶା ଦେଖେଇବ ରାଜ୍ୟ ନିର୍ବାଚନକୁ। ତେଣୁ ଆମେ।